ମୃଗକୁ ନେଇ ଗଞ୍ଜାମ ଜିଲ୍ଲା ଆସିକାର ଭେଟନଈ ଗାଁ ବେଶ୍ ଚର୍ଚ୍ଚିତ, କାରଣ ଏଠାରେ ଖୋଲା ଆକାଶ ତଳେ ବେଶ୍ ନିର୍ଭୟରେ ବିଚରଣ କରିଥାନ୍ତି କୃଷ୍ଣସାର ମୃଗ, ଯାହାକୁ ନିଜର ସନ୍ତାନ ଭାବରେ ଗ୍ରହଣ କରିଥାନ୍ତି ଗ୍ରାମବାସୀ। ସାଧାରଣ ଲୋକଙ୍କ ସହଯୋଗରେ କୃଷ୍ଣସାର ମୃଗ ବେଶ୍ ସୁରକ୍ଷିତ ସହିତ ସେମାନଙ୍କର ବଂଶବୃଦ୍ଧି ମଧ୍ୟ ହୋଇଛି। ହେଲେ ଏବେ କିନ୍ତୁ କୋଣାର୍କରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ମୃଗକୁ ନେବା ପାଇଁ ଉଦ୍ୟମ କରିଥିବା କୃଷ୍ଣସାର ମୃଗ ସୁରକ୍ଷା ସମିତି ଅଭିଯୋଗ କରିଛି।
କୃଷ୍ଣସାର ମୃଗକୁ ନେଇ ତାତିଲେ ଲୋକେ। ଆସିକାରୁ ଛଡ଼ାଯିବନି କୃଷ୍ଣସାର ମୃଗ। ଦାବି ନ ମାନିଲେ ଆଗକୁ ହେବ ବଡ଼ ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ଆସିକା ବନାଞ୍ଚଳର ଭେଟନଇ ଗାଁ, ଯେଉଁଠି ଦୀର୍ଘ ବର୍ଷ ଧରି ରହି ଆସୁଛନ୍ତି କୃଷ୍ଣସାର ମୃଗ। ବିନା ଭୟରେ ବିଚରଣ କରିବା ସହ ଚାଷୀଙ୍କ ମୁଗବିରି ଫସଲ ଖାଇ ନିଜ ନିଜର ବଂଶ ବୃଦ୍ଧି କରନ୍ତି। ଏମିତିକି ଏହି ଅଞ୍ଚଳରେ ଲୋକେ କୃଷ୍ଣସାର ମୃଗକୁ ଭଗବାନ ସଦୃଶ୍ୟ ଭାବେ ଗ୍ରହଣ କରିବା ସହ ନିଜ ସନ୍ତାନ ଭଳି ଲାଳନ ପାଳନ ମଧ୍ୟ କରିଆସୁଛନ୍ତି। ଏଭଳି ସମୟରେ କୋଣାର୍କକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରୁ କୃଷ୍ଣସାର ମୃଗକୁ ନେବା ପାଇଁ ପର୍ଯ୍ୟଟନ ବିଭାଗ ଉଦ୍ୟମ ଚଳାଉଥିବା ଅଭିଯୋଗ ହୋଇଛି।
କୃଷ୍ଣସାର ମୃଗ ଯୋଗୁଁ ଆମର ଆସିକା ଅଞ୍ଚଳ ବା ଭେଟନଇ ଅଞ୍ଚଳ ଆମେ ଗର୍ବ ଅନୁଭବ କରୁଛୁ। ସେ ତାର ଜୀବନ ପ୍ରତି ବିପଦ। କୋଣାର୍କ ଅଞ୍ଚଳରେ ସେ ନେଲେ ବାଲି ଅଞ୍ଚଳ ଓ ଝାଉଁବଣ ଲୁଣିଆ ଅଞ୍ଚଳ ହେଇଥିବା ଯୋଗୁଁ ସେଠି ଏମାନେ ରହିବା ପାଇଁ ତାଙ୍କ ଜୀବନ ପ୍ରତି ବିପଦ। ଯେଉଁକି ଆମର ଅଞ୍ଚଳ ଲୋକ କୃଷ୍ଣସାର ମୃଗକୁ ପରିବାରଠୁ ଅଧିକ ଯତ୍ନମାନ ନେଇ ଆସିଥିବା ଯୋଗୁଁ ଆର ଏଠାରେ ବଂଶ ବିସ୍ତାର କରିଛି। ଏହାକୁ ସେଠିକି ନେବାକୁ ଆମେ ତାକୁ ତୀବ୍ର ବିରୋଧ କରୁ।
ପିଲାକୁ ଯେମିତି ଯତ୍ନ କରୁଥିଲୁ, ଆମ ଗ୍ରାମବାସୀ ହେଲେ କୃଷ୍ଣସାର ମୃଗକୁ ସେମିତି ଯତ୍ନ କରି ଆସୁଛୁ। ଏଇଠାର ପରିବେଶ ଆଜ୍ଞା ସେପଟେ ନାହିଁ। ଯଦି ନେବେ ବୋଇଲେ କୃଷ୍ଣସାର ମୃଗ ସେଇଠୁ ବଂଶ ବିସ୍ତାର ହେଇପାରିବ ନାହିଁ, ଟୋଟାଲ ଶୂନକୁ ପଳେଇ ଆସିବ।
ଏମିତିକି ଏହି ପଦକ୍ଷେପକୁ ବାତିଲ କରାଯିବା ସହ କୃଷ୍ଣସାର ମୃଗକୁ ଏଠାରୁ ଅନ୍ୟ ଅଞ୍ଚଳକୁ ପଠାଯିବ ନାହିଁ ବୋଲି ରୋକଠୋକ ଚେତାବନୀ ଦେଇଛି କୃଷ୍ଣସାର ମୃଗ ସୁରକ୍ଷା ସମିତି। ଖାଲି ସେତିକି ନୁହେଁ, ଯଦି ପର୍ଯ୍ୟଟନ ବିଭାଗ ପଦକ୍ଷେପକୁ ବାତିଲ ନ କରି କୃଷ୍ଣସାର ମୃଗକୁ ନେବା ପାଇଁ ଉଦ୍ୟମ କରେ, ତେବେ ଏହାକୁ ନେଇ ବଡ଼ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏମିତିକି କୋଣାର୍କ ଲୁଣି ଅଞ୍ଚଳ ହୋଇଥିବାରୁ ସେଠାରେ କୃଷ୍ଣସାର ମୃଗ ବଞ୍ଚିବା କଷ୍ଟସାଧ୍ୟ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଆସିକା ବନ ବିଭାଗ କହିଛି, କୌଣସି ନିର୍ଦ୍ଦେଶନାମା ଆସିନାହିଁ, ହେଲେ କୃଷ୍ଣସାର ମୃଗ ସ୍ଥାନାନ୍ତରିତ ହେବା ନେଇ ଆଲୋଚନା ହୋଇଛି।
ଏଇଠିର ମାଟି ଅଲଗା, ଏଇଠିର ମାଟି ଅଲଗା। କେଉଁ ପାଣିକି କେଉଁଠି ନେଲେ ବଞ୍ଚିପାରିବ କି? ଆମେ ଯିବା ଯଦି ଗୋଟେ ଅନ୍ୟ ଠାଁକୁ ଯିବା, ଆମେ ତାଟକା ହେଇଯାଉଛନ୍ତି। ମୃଗ ପାଣି ତାଙ୍କ ଦେଇ ସେଇଠି ଚଳିପାରିବେ କି ତାଙ୍କେ?
ନାଇଁ, ସେମିତି କିଛି ସୂଚନା ଆହୁରି ଆସିନି। ଆସିଲେ ଆମେ ଜଣେଇବୁ। ସେଇଟା ଶୁଣାଯାଇଛି, କିଛି ନିର୍ଦ୍ଦେଶ ସେମିତି ଆସିନି ଆହୁରି। ଆସିଲେ ଆମେ ଆପଣଙ୍କୁ ଜଣେଇବୁ।
କୃଷ୍ଣସାର ମୃଗ ସ୍ଥାନାନ୍ତର କରିବା ବଦଳରେ ଏମାନଙ୍କ ସୁରକ୍ଷା ଓ ବଂଶ ବିସ୍ତାର ନେଇ ବନ ବିଭାଗ ତତ୍ପର ହେବାର ଆବଶ୍ୟକତା ରହିଛି ବୋଲି ଗ୍ରାମବାସୀ କହିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ।